ବିଜେଡି ଏକ ଅଛି, ବିଜେଡିକୁ ଅସ୍ଥିର କରିବା ପାଇଁ ବିଜେପି କେବଳ ଯୋଜନା ଚଳାଇଛି। ଦଳ ବିରୋଧରେ ଅପପ୍ରଚାରକୁ ଏଭଳି ଢଙ୍ଗରେ କାଉଣ୍ଟର କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଜେପି କେବଳ ବାହାସ୍ଫୋଟ ମାରୁଛି, ବିଜେଡିକୁ ବହୁ ବିଜେପି ଆଉ କଂଗ୍ରେସ ନେତା ଆସିଛନ୍ତି, ତେଣୁ ଦଳରେ କିଛି ଅସୁବିଧା ନାହିଁ। ଯାହା ବିଜେପି କହୁଛି ତାହା କେବଳ ଅପପ୍ରଚାର ବୋଲି କହିଛନ୍ତି ପ୍ରମିଳା। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କଂଗ୍ରେସ ସହ ବିଜେପି ନେତା ଯୋଗାଯୋଗରେ ଅଛନ୍ତି। କଂଗ୍ରେସ ନେତା କେହି ବି ବିଜେପି ଯୋଗାଯୋଗରେ ନାହାନ୍ତି, ବରଂ ବିଜେପିକୁ ଯାଇଥିବା ବହୁ କଂଗ୍ରେସ ନେତା ଏବେ ଦଳକୁ ଫେରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ବୋଲି ତାରା ପାଲଟା ଜବାବ ରଖିଛନ୍ତି।
କିଏ କିଏ ଯୋଗାଯୋଗ ରଖିଛନ୍ତି ଆପଣ ଜାଣିଥିବେ, ଟିକେ କହୁନାହାନ୍ତି, ଆମେ ଟିକେ ଜାଣୁ। ଆମେ ଜାଣିନୁ ସେ ବିଷୟରେ। ଆମ ଦଳକୁ ଡିଷ୍ଟର୍ବ କରିବା ପାଇଁ ମିଛ କଥା ଗୁଡ଼ାକ କହି ବୁଲୁଛନ୍ତି। ଆମ ଦଳରୁ କେହି ଆଉ ଯିବେ ନାହିଁ, ତାଙ୍କ ସହିତ କେହି ଯୋଗାଯୋଗ ରଖିନାହାନ୍ତି। ମିଛ କହିକି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଇଏ ହେଉଛି ତାଙ୍କର ପ୍ରୟାସ। ଆମ ଦଳକୁ ତ ବହୁତ ଲୋକ ଫେରିଛନ୍ତି, ଆମ ଦଳକୁ ବହୁତ ଲୋକ ଫେରିଛନ୍ତି ଏବଂ ତାଙ୍କ ଦଳରୁ ଆମ ଦଳକୁ ଆସିଛନ୍ତି, କଂଗ୍ରେସ ଦଳରୁ ଆସିଛନ୍ତି, ଆମ ଦଳରୁ ଯିଏ ଯାଇଥିଲେ ଆସିଛନ୍ତି।
ନା, କଂଗ୍ରେସର କେଉଁ ନେତା ତାଙ୍କ ସାଙ୍ଗରେ ନାହାନ୍ତି କି ଯୋଗାଯୋଗରେ ନାହାନ୍ତି। ବିଜେପି ସହିତ କଂଗ୍ରେସର କୌଣସି ନେତା ଯୋଗାଯୋଗରେ ନାହାନ୍ତି, ଏଇଟା ସତ୍ୟ। ବରଂ ଯେଉଁ ପୁରୁଣା ନେତାମାନେ ବିଜେପିକି ଯାଇଛନ୍ତି କିଛି ଫେରୁଛନ୍ତି, ବିଜେଡ଼ିକି ଯେଉଁମାନେ ଯାଇଛନ୍ତି କିଛି ଫେରୁଛନ୍ତି ଏବଂ ସେମାନେ କଂଗ୍ରେସ ଦଳର ନେତା କିଏ ତାଙ୍କ ପାଖକୁ ଯୋଗାଯୋଗରେ ନାହାନ୍ତି, ବିଜେପି ଦଳ ସହିତ ଜମା ଯୋଗାଯୋଗରେ ନାହାନ୍ତି। ମୁଁ ଗ୍ୟାରେଣ୍ଟି ଚ୍ୟାଲେଞ୍ଜ ଦେଇ କହିବି, ଉଭୟ ଦଳର ଆମ ସାଙ୍ଗରେ ଯୋଗାଯୋଗ ଅଛି।